ସ୍କୁଲ ପିଲାଙ୍କ ପଢ଼ା ବହି ତ୍ରୁଟିକୁ ନେଇ ଖୋଲୁଛି ଗୁମର। ଏବେ ସ୍କାନରରେ କୋର କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ନିତ୍ୟାନନ୍ଦଙ୍କ ରହସ୍ୟଜନକ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। କାହା ବଳରେ ସେ ଥିଲେ ବଲିଆନ, ତାକୁ ନେଇ ଚର୍ଚ୍ଚା। 2029 ସାଧାରଣ ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ରଣନୀତି। ବିଜେଡି ସଭାପତି ନବୀନଙ୍କ ବୟାନକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେପି ରଣନୀତି ଅନୁସାରେ କାମ କରୁଥିବା କହିଲେ ମନମୋହନ। ଲୋକେ ବାରମ୍ବାର ବିଜେପିକୁ ବାଛିବେ କହିଲା ଦଳ, ବିଜେଡିର କାଉଣ୍ଟର। ହ୍ୟୁମାନ ସାଗରଙ୍କ ମୃତ୍ୟୁର 8 ମାସ ପରେ ମୁହଁ ଖୋଲିଲେ ପତ୍ନୀ ଶ୍ରିୟା ମିଶ୍ର। ନ୍ୟୁଜ୍ 18 ଓଡ଼ିଆରେ ଶ୍ରିୟାଙ୍କ ବଡ଼ ଖୁଲାସା। କହିଲେ ତାଙ୍କ ପାଖରେ ନାହିଁ ହ୍ୟୁମାନଙ୍କର ଗୋଟିଏ ବି ଟଙ୍କା। ଷ୍ଟେଜ୍ ପ୍ରୋଗ୍ରାମର ସମସ୍ତ ଟଙ୍କା ରଖୁଥିଲେ ନିଜେ ହ୍ୟୁମାନ, ଝିଅ ପାଇଁ କିଛି ବି ରଖିନାହାନ୍ତି। ନବ ଦାସ ହତ୍ୟା ମାମଲାର ହୋଇପାରେ ସିବିଆଇ ତଦନ୍ତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ ସିବିଆଇ ତଦନ୍ତ ଦାବି ଉପରେ ଚାଲିଛି କଥାବାର୍ତ୍ତା। ପୂର୍ବ ସରକାରଙ୍କ ସମୟର ତଦନ୍ତ ତଥ୍ୟକୁ କରାଯାଉଛି ଅନୁଧ୍ୟାନ। ନବଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବ। କାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ଦର୍ଶନ। ସିଂହଦ୍ୱାର ଦେଇ ପ୍ରବେଶ, ତିନି ଦ୍ୱାର ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଏପଟେ ସ୍ନାନଯାତ୍ରା ପାଇଁ କାଲି ପୁରୀରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଶକ୍ତିଶାଳୀ ହୋଇନପାରେ ଲଘୁଚାପ। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ କମ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଲଘୁଚାପ ଦୁର୍ବଳ ହେଲେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ସେପଟେ ଆଗାମୀ 3 ଦିନ ପାଇଁ ବର୍ଷା ଆଲର୍ଟ ଜାରି।